ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ପ୍ରତିଦିନ ଭଳି ଆଜି ଆପଣଙ୍କ ପାଇଁ ଆଉ କିଛି ଜବ୍ ନିଯୁକ୍ତି ସୁଯୋଗ। ଯଦି ଆପଣ ଦଶମ ଏମିତିକି ତାଠାରୁ ଉର୍ଦ୍ଧ୍ୱ ବି କିଛି ଶିକ୍ଷାଗତ ଯୋଗ୍ୟତା ରହିଛି, ତେବେ ଏଥିରେ ଆପଣ ଜେନେରାଲ ଷ୍ଟାଫ୍ ପାଇଁ ଏଥିରେ ଆପଣ ନିଯୁକ୍ତି ପାଇଁ ଆପ୍ଲାଏ କରିପାରିବେ, ଯେଉଁଥିରେ କି ଦଶମ ଶ୍ରେଣୀ ଆପଣଙ୍କ ଯୋଗ୍ୟତା ରହିଛି। ତେବେ ଆସନ୍ତୁ, କିପରି ଆପ୍ଲାଏ କରିବେ, କେତେ ଗୋଟି ପୋଷ୍ଟ ରହିଛି, କେତେ କ'ଣ ରହିଛି, ସବୁକିଛି ଡିଟେଲ୍ସ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ସେଇ ଅଫିସିଆଲ ନୋଟିଫିକେସନଟି। ସୈନିକ ସ୍କୁଲ ଭୁବନେଶ୍ୱର, ଓଡ଼ିଶା ତରଫରୁ ଆପଣଙ୍କ ନିଯୁକ୍ତିଟି ବାହାରି ଆସିଛି, ଯାହାକି ଆପଣ ସେଇଠି ନିଯୁକ୍ତି ମିଳିପାରିବ। ଅଧିକ ଜାଣିବା ପାଇଁ ଲିଙ୍କ୍ ଦେଇଛି ମୁଁ ଡେସ୍କ୍ରିପସନ୍ରେ, ଆପଣ ଚେକ୍ କରିପାରିବେ। ରିକ୍ୱାରମେଣ୍ଟ ଅଫ୍ ଷ୍ଟାଫ୍ ଦେଖିପାରୁଥିବେ। ଫାଷ୍ଟ ଅଫ୍ ଅଲ୍ ଆପଣଙ୍କ ପୋଷ୍ଟ ଯେଉଁଟାକି ଜେନେରାଲ ଏମ୍ପ୍ଲୟ, ସାତ ଗୋଟି ଆପଣଙ୍କର ଭ୍ୟାକେନ୍ସି ରହିଛି। ଏସ୍ଟିରେ ଦୁଇଟି, ଅନରିଜର୍ଭରେ ପାଞ୍ଚଟି। ତାପରେ ଦେଖିପାରୁଥିବେ କ୍ୱାଲିଫିକେସନ୍ କ'ଣ ନା ମେଟ୍ରିକୁଲେସନ୍ ଅର୍ ଇକ୍ୱିଭାଲେଣ୍ଟ, ମେଟ୍ରିକ୍ ତା ସହିତ ଆପଣ ଅଧିକ କିଛି ଶିକ୍ଷା ଯୋଗ୍ୟ ଥିଲେ ତେବେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ 18ରୁ 50 ବର୍ଷ ବୟସ ଭିତରେ ହେଉଥିବ, ଯେଉଁଟା କେତେ ନା ପବ୍ଲିକେସନ୍ ଅଫ୍ the advertisement, ଯେଉଁ ଡେଟ୍ରେ ଆଡ଼ଭର୍ଟାଇଜମେଣ୍ଟ ସେଇ ଡେଟ୍ ପର୍ଯ୍ୟନ୍ତ ଆପଣଙ୍କୁ ବୟସ ସୀମା ଏତିକି ହେଉଥିବା ଦରକାର। ପେ ସ୍କେଲ୍ କ'ଣ ନା 7 CPC ହିସାବରେ ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ମଧ୍ୟ 18,000 ମଧ୍ୟ ପେ ସ୍କେଲ୍ ରହିଛି ଷ୍ଟାର୍ଟିଂରେ, ତାଠୁ ମଧ୍ୟ ଅଧିକ ବି ବଢ଼ିପାରେ। ତା ସହିତ ଅଧିକ ଜାଣିବା ପାଇଁ ଆପଣ ପିଡିଏଫ୍କୁ ନିହାତି ଭାବରେ ଥରଟି ଦେଖିନେବେ। ତେବେ ଆପଣଙ୍କୁ ଏଥିରେ ଆପ୍ଲାଏ କରିବା ପାଇଁ ଅଧିକ ଜାଣିବା ପାଇଁ w.sainikschoolbhubaneswar.org official website visit କରିପାରିବେ। ଆପ୍ଲାଏ କରିବା ପାଇଁ ଆପଣଙ୍କୁ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ସହିତ, ତା ସହିତ ଆପଣଙ୍କର ସେଲ୍ଫ ଆଡ୍ରେସ୍ ଏନଭଲପ୍ରେ ଆପଣଙ୍କୁ 9 into 4 ଆପଣ ସେଣ୍ଟିମିଟର ଥିବେ। ତା ସହିତ ଆପଣଙ୍କୁ ଡିମାଣ୍ଡ ଡ୍ରାଫ୍ଟ କରିବାକୁ ପଡ଼ିବ 400 ଟଙ୍କା, ଯେଉଁମାନେ ରହିଲେ ଜେନେରାଲ, OBC category। SC, ST candidate ସିର୍ଫ 200 ଟଙ୍କା ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ, ଯାହାକି ଡିମାଣ୍ଡ ଡ୍ରାଫ୍ଟ ମାଧ୍ୟମରେ। ସେଇ ଡ୍ରାଫ୍ଟକୁ ଆପଣଙ୍କର ଦେଇଛି ଆପ୍ଲିକେସନ୍ ଫର୍ମାଟ୍। ସେ ଆପ୍ଲିକେସନ୍ ଫର୍ମାଟ୍ ସହ ଆପଣ ଯେଉଁ ସବୁ ଶିକ୍ଷାଗତ ଯୋଗ୍ୟତା ରହିଛି, ସେ ସବୁ ସମସ୍ତ ଜିନିଷକୁ ଆପଣଙ୍କୁ ଆଟାଚ୍ କରିକି ବାଇ ପୋଷ୍ଟାଲରେ ସେଣ୍ଡ କରିବାର ଅଛି। ପ୍ରିନ୍ସିପାଲ, ସୈନିକ ସ୍କୁଲ ଭୁବନେଶ୍ୱର, ପୋଷ୍ଟ ସୈନିକ ସ୍କୁଲ, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା, ଓଡ଼ିଶା। ଆପଣ ଏଇ ପିନ୍ ଦେଖିପାରୁଥିବେ। 3 ଜାନୁଆରୀ 2020 ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବେ, ଯାହାକି ସେଇଠି ଯାଇକି ପହଞ୍ଚିବାର ଅଛି, ଯାହାକୁ ପୋଷ୍ଟାଲ ମାଧ୍ୟମରେ ଆପଣ ଆପ୍ଲାଏ କରିବେ। ତାପରେ ଆପଣଙ୍କ ସାମ୍ନାରେ ଇଏ ହେଉଛି ଆପ୍ଲିକେସନ୍ ଫର୍ମାଟ୍, ସୈନିକ ସ୍କୁଲ ଭୁବନେଶ୍ୱର, application for the post of general employee, ଯେଉଁଥିରେ କି ଆପଣ ଏଇ ଫର୍ମକୁ ଫିଲ୍ଅପ୍ କରି ଠିକ୍ ଠିକ୍ରେ ଆପଣଙ୍କୁ ବା ପୋଷ୍ଟାଲରେ ଆପ୍ଲାଏ କରିନେବାର ଅଛି। ଯଦି ଆପଣ ଏଇଥିଲା କିଛି ନିଯୁକ୍ତି ସୂଚନା, ଯେଉଁମାନେ ଦଶମଟିଏ ପାସ୍ କରିଛନ୍ତି ଇଚ୍ଛୁକ, ତେବେ 18,000ରୁ ଅଧିକ ମଧ୍ୟ ଆପଣଙ୍କ ସାଲାରୀ ରହିବ। ଷ୍ଟାର୍ଟିଂ 18,000 ରହିଛି। ତେବେ ନିହାତି ଆପ୍ଲାଏ କରନ୍ତୁ। ଯଦି ପାରୁଛନ୍ତି, ଏଇ ଭିଡ଼ିଓକୁ ନିହାତି ସେୟାର କରି ନିଜ ସାଙ୍ଗସାଥିମାନଙ୍କୁ ଜଣାଇ ଦିଅନ୍ତୁ, ସେମାନେ ମଧ୍ୟ ଆପ୍ଲାଏ କରନ୍ତୁ, ସେମାନଙ୍କୁ ମଧ୍ୟ ବହୁତ ସାରା ହେଲ୍ପଫୁଲ୍ ହଉ। ଆଉ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ।